ଡ୍ରାଗନର ଟପ୍ ସିକ୍ରେଟ୍ ଲିକ୍। ଚୀନର ଗୁଇନ୍ଦାଗିରି ସମ୍ପର୍କରେ ଆମେ ଜାଣିଛେ କିଭଳି ଭାବରେ ଅନ୍ୟ ଘରକୁ ଦେଖିବାର ତାର ଇଚ୍ଛା ରହିଥାଏ। ସେଇ ଗୁଇନ୍ଦାଗିରି ନିଶା ଯେମିତି ବିଲକୁଲ ତାର ଛାଡ଼ୁନି। ଅନ୍ୟ ଦେଶ ଉପରେ ନଜର ରଖିବାକୁ ଲଗାତାର ଯୋଜନା ପ୍ରସ୍ତୁତ କରୁଛନ୍ତି ଜିନପିଙ୍ଗ, କିନ୍ତୁ ସେଗୁଡ଼ିକ ପର୍ଦ୍ଦାଫାଶ ହୋଇଯାଉଛି। ଯେଉଁଭଳି କିଛି ଲିକ୍ଡ ଡକୁମେଣ୍ଟ ଆସୁଛି, ସେଇଥିରୁ ଧରା ପଡ଼ିଯାଉଛି ଚୀନର ସବୁ ଚାଲାକି। ଏବେ ଲିକ୍ ହୋଇଥିବା ଆମେରିକାର ଯେଉଁ ପେଣ୍ଟାଗନର ଟପ୍ ସିକ୍ରେଟ୍ ଡକ୍ୟୁମେଣ୍ଟରୁ ଚୀନର ଏଭଳି ଏକ ଅଭିସନ୍ଧିର ପର୍ଦ୍ଦାଫାଶ ହୋଇଛି। ଏବେ ଚୀନ ପ୍ରସ୍ତୁତ କରୁଛି ସୁପରସୋନିକ୍ ସ୍ପାଏ ଡ୍ରୋନ୍। ଏହି ସୁପରସୋନିକ୍ ସ୍ପାଏ ଡ୍ରୋନ୍ ଶବ୍ଦଠାରୁ 3 ଗୁଣା ଅଧିକ ବେଗରେ ଗତି କରିପାରିବ। ସାଂଘାଇଠାରୁ 560 କିଲୋମିଟର ଦୂରରେ ଏକ ବିମାନ ଘାଟିରେ ପିଏଲ୍ଏ ତାର ପ୍ରଥମ ଗୁପ୍ତଚର ଡ୍ରୋନ୍ ୟୁନିଟ୍ ସ୍ଥାପନା କରି ବି ସାରିଛି। ଆଉ ଖୁବ୍ ଶୀଘ୍ର ଆକାଶରେ ଚୀନ ସେନା ଏହାକୁ ମୁତୟନ କରିବାର ଯୋଜନା ରଖିଛି, ଯାହାଫଳରେ ଶତ୍ରୁ ଦେଶର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାର ଚୀନ ଯୋଜନା ରଖିଛି। ଅନ୍ୟ ଦେଶରେ ଗୁଇନ୍ଦାଗିରିକୁ ନେଇ ବହୁବାର ଚୀନ ପୂର୍ବରୁ ବିବାଦ ଭିତରକୁ ଆସିଛି। ପୂର୍ବରୁ ଆମେରିକା ଆକାଶରେ ଚୀନର ସ୍ପାଏ ବେଲୁନ ଠାବ ହୋଇଥିଲା। ଆଟଲାଣ୍ଟିକ ମହାସାଗର ଉପରେ ଗୁପ୍ତଚର ବେଲୁନକୁ ଆମେରିକା ଯୁଦ୍ଧ ବିମାନ ମାରି ଖସେଇ ଦେଇଥିଲା। ଆଉ ସେବେଠାରୁ ଚୀନର ଗୁପ୍ତଚର ବେଲୁନ ଉପରେ କଡ଼ା ନଜର ରଖିଛି ପେଣ୍ଟାଗନ। ପୁଣି ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ରହିଛି, ପେଣ୍ଟାଗନର ଯେଉଁ ସିକ୍ରେଟ ଡକ୍ୟୁମେଣ୍ଟ ଯାହା ଲିକ୍ ହୋଇଛି, ସେଇଥିରୁ ସୂଚନା ଆସୁଛି କୁଆଡ଼େ ଚୀନର ବଡ଼ ଯୋଜନା ରହିଛି, ଆଉ ସେଇ ଯୋଜନାକୁ ମଧ୍ୟ ସିଏ ଚରିତାର୍ଥ କରିସାରିଲାଣି। ଯେଉଁଭଳି ଭାବରେ ସ୍ପାଇ ଡ୍ରୋନ୍ ତିଆରି କରୁଛି, ତାର ବେସ୍, ସାମରିକ ବେସ୍ ମଧ୍ୟ ସେ ପ୍ରସ୍ତୁତ କରିସାରିଲାଣି। କେତେ ସାଂଘାତିକ, ବିଶେଷ କରି ଭାରତ ପଏଣ୍ଟ ଅଫ୍ ଭ୍ୟୁରୁ କେତେ ଗୁରୁତ୍ୱପୂର୍ଣ୍ଣ, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଚୀନର ଯେଉଁ ଅଭିସନ୍ଧି କଥା ଆମେ ଆଲୋଚନା କରୁଛେ, ଗୁଇନ୍ଦାଗିରି ଚୀନର ସବୁବେଳେ ତାର ରକ୍ତରେ ରହି ଆସିଛି। ଆଉ ଏଠି ଯେଉଁଭଳି ଆମେ ଦେଖୁଛେ ସ୍ପାଇ ଡ୍ରୋନ୍ ତିଆରି କରୁଛି ବା ସ୍ପାଇ ଡ୍ରୋନ୍ ତିଆରି କରି ତାକୁ ମାନେ ଡିପ୍ଲୟ ମଧ୍ୟ କରିସାରିଲାଣି, ଯାହାକି 3 ଗୁଣ ଶବ୍ଦଠୁ ଅଧିକ ବେଗରେ ଗତି କରିପାରିବ, ଇଏ ତ ନିହାତି ସାଂଘାତିକ ସ୍ଥିତି ଉତ୍ପନ୍ନ କରିପାରେ।
ନିହାତି, ଯେମିତି ଆପଣ କହିଲେ ଯୋଉ ହାଇପରସୋନିକ ସ୍ପାଇ ଡ୍ରୋନ୍, ବର୍ତ୍ତମାନ ସେ ସ୍ପାଇ ଡ୍ରୋନ୍ ର ଗତିବିଧି ବା ତାର ସାଇଜ ଉପରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ସେ ସ୍ପାଇ ଡ୍ରୋନ୍ ତାର ନାଁ ରଖିଛି WZ-8 ଏବଂ WZ-8 drone ଯାହାକି ଆପଣଙ୍କର 8600 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟାକୁ ଯାଏ। ଯେମିତିକି ଆମେ ଦେଖିଥିଲୁ ଯୋଉ ହାଇପରସୋନିକ ମିସାଇଲର ଯୋଉ ରେଞ୍ଜ ବା ଯୋଉ ସ୍ପିଡ, ଏ ଡ୍ରୋନର ମଧ୍ୟ ସେଇ ସମାନ ରେଞ୍ଜ ଏବଂ ସମାନ ସ୍ପିଡ। ଆଉ ସବୁଠୁ ବଡ କଥା ହେଲା, ଇଏ 56,000 ମିଟର ଉପରେ ରହି ମଧ୍ୟ ଟୋଟାଲ ଲ୍ୟାଣ୍ଡର ସବୁ କିଛି କ୍ଲାରିଟି ଭିଜନ ଦେଖିପାରେ ଏବଂ ତାକୁ ତଳୁ ମଧ୍ୟ ଡ୍ରାଇଭ କରାଯାଇପାରେ। ଏହାର ସାଇଜ ହେଉଛି 38 ଫୁଟରେ 22 ଫୁଟ। ଏବଂ ଏଇ ଯୋଉ ପେଣ୍ଟାଗନ ରିପୋର୍ଟ ହିସାବରେ ଯଦି ଏ ଡ୍ରୋନକୁ ବର୍ତ୍ତମାନ ସଫଳ ଭାବରେ ରୂପାୟନ କରୁଛି, ତେବେ ଆମେରିକାକୁ ବା ଆମେରିକାର ଯୋଉ ହାଇପରସୋନିକ ମିସାଇଲ କୁହନ୍ତୁ ବା କୌଣସି ଅସ୍ତ୍ରକୁ ମାତ ଦେବା ପାଇଁ ଏ ବହୁତ ଶୀଘ୍ର କାମରେ ଆସିଯିବ। ତେଣୁ ଡ୍ରାଗନର ଯୋଉ ରୂପ ରହିଛି, ଯୋଉ ଲିକେଜ କଥା ଯେମିତି ଆପଣ କହିଲେ, ଯୋଉ ସ୍ପାଇ ବେଲୁନ କଥା ରିସେଣ୍ଟ ଧରା ପଡିଥିଲା ଏବଂ ପ୍ରତ୍ୟେକ ଥର ସେ ହ୍ୟାକିଂ କରିବାରେ ମଧ୍ୟ ମାହିର। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ଯଦି ଡ୍ରୋନ ର ସାଂଘାତିକ ଯୋଉ କାଣ୍ଡ ରହିଛି ବା ଯୋଉ ଟେକ୍ନୋଲୋଜି ରହିଛି, ନିହାତି ଭାବରେ ଏହା ଗୋଟେ ପୃଥିବୀ ପାଇଁ ବହୁତ ବଡ ବିପଦର ସୂଚନା ହେଇକି ବାହାରିବ।
ପ୍ରଫେସର ବସା, ଆମେ ଦେଖୁଛେ ଯେ ପେଣ୍ଟାଗନର ଯେଉଁ ସିକ୍ରେଟ ଡକ୍ୟୁମେଣ୍ଟ ବାରମ୍ବାର ଲିକ୍ ହେଉଛି, ଅର୍ଥାତ୍ ତାର ବିଶ୍ୱସନୀୟତାକୁ ମଧ୍ୟ ନେଇ ପ୍ରଶ୍ନ ଆସିପାରେ କି? କାରଣ ଆମେ ଯେମିତି ଜାଣିଛେ ଯେ ମାନେ ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ସେଠି ମଧ୍ୟ ପେଣ୍ଟାଗନର ଯେଉଁ ରିପୋର୍ଟ ରହିଥିଲା, ଯାହା ୟୁକ୍ରେନ ସହିତ ତାଙ୍କର ଆଲୋଚନା କରାଯାଇଥିଲା, ସେ ମଧ୍ୟ ଲିକ୍ ହେଇଛି। ଏଠି ମଧ୍ୟ ଲିକ୍ କଥା ଚର୍ଚ୍ଚା ଭିତରକୁ ଆସୁଛି। ଯଦିଓ ମାନେ ଯେତେବେଳେ ବେଲୁନ ପରିଲକ୍ଷିତ ହୋଇଥିଲା ଆମେରିକା ଆକାଶରେ, ସେତେବେଳେ ପେଣ୍ଟାଗନ ରିପୋର୍ଟ ସମ୍ପର୍କରେ କିଛି ସୂଚନା ନଥିଲା। ବିଶେଷ କରି ଯେତେବେଳେ ବେଲୁନ ଦେଖିଲେ, ତାପରେ ହିଁ ତା ବିରୋଧରେ ଆକ୍ସନ ମୋଡକୁ ଆସିଥିଲା ଆମେରିକା। ତେଣୁ ଯେଉଁ ପେଣ୍ଟାଗନ ଲିକ୍ ରିପୋର୍ଟ କଥା କୁହାଯାଉଛି, ତା ଜାଣିଶୁଣି କରାଯାଉ ନାହିଁ ତ? କାରଣ ଆମେ ଯେମିତି ଜାଣିଛେ, ଚୀନ ଆଉ ଆମେରିକା ଭିତରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି।
ତେଣୁ ପେଣ୍ଟାଗନ ରିପୋର୍ଟର ଲିକେଜ କଥା ଯେମିତି ଆପଣ କହୁଛନ୍ତି, ବିଶ୍ୱସନୀୟତା ନିହାତି ଏହାର ହରାଇଛି। କାରଣ ଅନେକ ରିପୋର୍ଟ ଏଥିରୁ ବାହାରିଛି। ରାସିଆ ୟୁକ୍ରେନ ୱାର କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ ବା ଏପଟେ ଆପଣ ଚାଇନାର କଥା କୁହନ୍ତୁ, ତାଇୱାନ କଥା କୁହନ୍ତୁ, ଅନେକ ରିପୋର୍ଟ ସେଥିରୁ ବାହାରୁଛି ଯୋଉଥିରେ କି ସିକ୍ରେଟ ନ୍ୟୁଜ, ଯୋଉଟା ପୃଥିବୀକୁ ଜାଣିବା କଥା ନୁହଁ ବା ଜାଣିଲେ ତାହା ଆଗାମୀ ଦିନରେ ଭୟଙ୍କର ବିପଦ ସୃଷ୍ଟି କରିବ। କିନ୍ତୁ ହୁଏତ ଯେମିତି ଆପଣ କହିଲେ, ବିଶ୍ୱସନୀୟତା ହରାଇବା ଦ୍ୱାରା ବର୍ତ୍ତମାନ ଗୋଟେ କଣ୍ଟ୍ରିର ପ୍ରପାଗାଣ୍ଡା କରିବା ପାଇଁ ମଧ୍ୟ ଏହା ସାଥ ଦଉଛି। ଏବଂ ଏ ରିପୋର୍ଟ ଯେତେବେଳେ ଡିକ୍ଲେୟାର ହଉଛି, ସେତେବେଳେ ଗୋଟେ କଣ୍ଟ୍ରିର ଏମ୍ପାୱାରମେଣ୍ଟ ବା ଗୋଟେ କଣ୍ଟ୍ରିର ଟେକ୍ନୋଲୋଜିର ଆଡଭାନ୍ସମେଣ୍ଟ, ଯାହାକି ସିଏ ବର୍ତ୍ତମାନ ଡିପ୍ଲୟ କରିନାହିଁ, ଜଷ୍ଟ ଲଞ୍ଚ କରିବାକୁ ଯାଉଛି, ସେ ପୂର୍ବରୁ ରିପୋର୍ଟ ଲିକ୍ ହେଇଯାଉଛି। ତା ମାନେ କୋଉଠି ନା କୋଉଠି ଗୋଟେ ଏ ରିପୋର୍ଟରେ ମିସମ୍ୟାନେଜମେଣ୍ଟ ହଉଛି ବା ଏ ରିପୋର୍ଟ ବାବଦରେ କେହି ଗୋଟେ ଅବିଶ୍ୱାସୀ ଗ୍ରୁପ କାମ କରୁଛନ୍ତି।
କିନ୍ତୁ ଯେଉଁଭଳି ରିପୋର୍ଟ କହୁଛି, ଯେଉଁ ପ୍ରକାର ଲିକ୍ ରିପୋର୍ଟ ଯାହା ରହିଛି, ସାଙ୍ଘାଇ ଠାରୁ 560 କିଲୋମିଟର ଦୂରରେ ଏକ ବିମାନ ଘାଟିରେ ଏଇ ଯେଉଁ ମାନେ ଯେଉଁ ଡ୍ରୋନ୍ ଗୁଡ଼ିକ ରହିଛି, ଯାହାକି ସୁପରସୋନିକ୍ ବେଗରେ ଗତି କରିପାରିବ, ସେଇ ଡ୍ରୋନ୍କୁ ପିଏଲ୍ଏ କୁଆଡ଼େ ମୁତୟନ କରିଛି। ତାର ଲକ୍ଷ୍ୟ କ'ଣ ହେଇଥାଇପାରେ?
ପିଏଲ୍ଏର ଯେମିତି ଆମେ ଦେଖିଥିଲୁ, ବର୍ତ୍ତମାନ ଆପଣଙ୍କର ଯୋଉ ସ୍ପାଇ ବେଲୁନର ଲକ୍ଷ୍ୟ କ'ଣ ଥିଲା, ସେଥିରେ କିଛି ମାନେ ଡ୍ରୋନ୍ ଥିଲା, କିଛି ସ୍ପାଇ କ୍ୟାମେରା ଥିଲା ଏବଂ ଆଉ କିଛି ତାର ତଥ୍ୟ ସାଇଣ୍ଟିଫିକାଲ ଜାଣିବା ପାଇଁ ବା ସେଇ ଯୋଉ ମିସାଇଲ ଫ୍ୟାକ୍ଟ୍ରିର ଟେକ୍ନୋଲୋଜିକୁ ଚୋରାଇବା ପାଇଁ ମଧ୍ୟ ସେ ବେଲୁନକୁ ଛାଡ଼ିଥିଲା। ଠିକ ସେହିପରି ଏଇ ଡ୍ରୋନ୍ ମଧ୍ୟ ଗୋଟେ ସାଂଘାତିକ ଭାବରେ ନିହାତି ତାର ଚିନ୍ତାଧାରା କେବେ ବି ତ ପୃଥିବୀର ମଙ୍ଗଳ ପାଇଁ ନୁହେଁ। ତେଣୁ ସେ ବର୍ତ୍ତମାନ ଲିକେଜ ଯୋଉ ରିପୋର୍ଟ ମୁଁ କହିଲି, ଅନ୍ୟ ଦେଶର ଟେକ୍ନୋଲୋଜିକୁ ଚୋରେଇବା ବା ଏଇ ଡ୍ରୋନ୍ ମାଧ୍ୟମରେ ଯାଇ ଲୁଚି ଛପି ଆଟାକ୍ କରିବା, ଏହିପରି କିଛି ନିହାତି ମିଶନ ଥିବ, ଯୋଉଟା କି ଲିକେଜ ରିପୋର୍ଟ ହିସାବରେ ମେନସନ କରାଯାଇଛି।
ଏବଂ ଯେହେତୁ ଆମେ ଜାଣିଛେ ଯେ ଯେଉଁ ଗୁଇନ୍ଦାଗିରି କରୁଛି ଚୀନ ବହୁବାର, ବିଶେଷ କରି ଭାରତୀୟ ପରିପ୍ରେକ୍ଷୀରେ ମଧ୍ୟ ତାକୁ ଆମେ ଗୁରୁତ୍ୱର ସହିତ ନେବାକୁ ହେବ। ଅର୍ଥାତ୍ ଯେଉଁ ପ୍ରକାରର ଲଦାଖରେ ସ୍ଥିତି ଉତ୍ପନ୍ନ ହେଉଛି, ଅରୁଣାଚଳ ପ୍ରଦେଶରେ ଯେଉଁ ପ୍ରକାରର ଚୀନ ବାରମ୍ବାର ସେଠି ମାନେ ଆମର ଶାନ୍ତି ବ୍ୟାଘାତ କରିବା ପାଇଁ ଚେଷ୍ଟା କରୁଛି, ସେଇଥିରୁ ଅନ୍ତତଃ ଭାରତ ବେଶୀ ସତର୍କ ରହିବାର ଆବଶ୍ୟକତା ନାହିଁ କି?
ଅବଭିୟସଲି, ଏଲଓସି କୁହନ୍ତୁ, ଏଲଏସି କୁହନ୍ତୁ, ସବୁ ମୁହୂର୍ତ୍ତରେ ସବୁ ସମୟରେ ଭାରତ ସଜାଗ ରହିଛି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ମୁହୂର୍ତ୍ତର ଜବାବ ମଧ୍ୟ ଦେଇ ଚାଲିଛି। ସେ ପ୍ରତି ମୁହୂର୍ତ୍ତରେ ସୀମା ବିବାଦ ବାହାନାରେ ଭିତରକୁ ପଶିବାର ଚେଷ୍ଟା କରୁଛି, କିନ୍ତୁ ଭାରତର ସେନା ସବୁବେଳେ ତାକୁ ମାତ ଦେଇ ଚାଲିଛନ୍ତି। ତେଣୁ ଏବେ ମଧ୍ୟ ଭାରତ ଆଗକୁ ଯୋଉ ହାଇପରସୋନିକ ଡ୍ରୋନ୍ କଥା ଆମେ କହିବା ବା ହାଇପରସୋନିକ ମିସାଇଲ କଥା କହିବା ବା ତାର ଯୋଉ ଚୋରେଇବା ଟେକ୍ନୋଲୋଜି କଥା କହିବା, ଭାରତକୁ ବହୁତ ସତର୍କ ରହିବା ଜରୁରୀ ଅଛି। କାରଣ ଡ୍ରାଗନର ରୂପ ବର୍ତ୍ତମାନ କେହି ବି ପୃଥିବୀରେ ଚିହ୍ନି ପାରି ନାହାନ୍ତି। ତେଣୁ ଭାରତ ମଧ୍ୟ ଏଥିରେ ସଜାଗ ରହିବା ଉଚିତ।
ଆମେ ଯେମିତି ଜାଣିଛେ ଯେ ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ପ୍ରଥମରୁ ଅନୁମତି ଯଦିଓ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଶ୍ରୀଲଙ୍କାର ଯେଉଁ ପୋର୍ଟଟିକୁ ଚୀନ ନିଜ ଅକ୍ତିଆରରେ ରଖିଛି, ସେଠାକୁ ମଧ୍ୟ ଗୋଟିଏ ଗୁପ୍ତଚର ଜାହାଜ ପ୍ରେରଣ କରିଥିଲା। ଅନ୍ତତଃ ସେଠି ମଧ୍ୟ ସେ ପ୍ରକାର ସମ୍ଭାବନା ଦେଖାଯାଇପାରେ ଯେ ସେଠି ମଧ୍ୟ ଯେଉଁ ତାକୁ ସାମରିକ ବେସ୍ ଭଳି ଯଦି ବ୍ୟବହାର କରେ ଚୀନ, ତାହେଲେ ଭାରତ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି।
ଅବଭିୟସଲି, ଆଫଗାନିସ୍ତାନ କୁହନ୍ତୁ, ଆପଣଙ୍କର ଏପଟେ ଶ୍ରୀଲଙ୍କା କୁହନ୍ତୁ, ପ୍ରତ୍ୟେକ ଜାଗାରେ ସିଏ ତାର ଏହିପରି ଭାବରେ ନିଜର ଯୋଉ ଡିସିସନ ବା ନିଜ ଷ୍ଟ୍ରାଟେଜି ସେ ବନେଇ ରଖିଛି, ଆଗାମୀ ଦିନରେ ଗୋଟେ ପ୍ରକାର ମାତ ଦେବା ପାଇଁ ବା ଗୋଟେ ସୁପର ପାୱାର ଯୋଉ ଡେଫିନେସନକୁ ବଜାୟ ରଖିବା ପାଇଁ ସେ ଏହିପରି ଟେକ୍ନୋଲୋଜି କ୍ଷେତ୍ରରେ ଆଡଭାନ୍ସମେଣ୍ଟ ସେକ୍ସନକୁ ଧୀରେ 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 ଆଡଭାନ୍ସ ହଉଛି।
ମାନେ ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ରହିଛି, ଯାହାକି ଚୀନ ସହିତ ବର୍ଡର ସେୟାର କରୁଛନ୍ତି, ଏପଟେ ଆଣ୍ଡାମାନ ନିକୋବର ଯେଉଁଠି ସାମରିକ ବେସ୍ ମଧ୍ୟ ରହିଛି ଭାରତର, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଡ୍ରୋନ୍କୁ ମଧ୍ୟ ଚୀନ ବ୍ୟବହାର କରିପାରେ।
ନିହାତି ଏ ଡ୍ରୋନ୍ ସେ ବ୍ୟବହାର କରିବ। କେବଳ ମୁଁ ଯେମିତି କହିଲି, ବିଶ୍ୱର ମଙ୍ଗଳ ପାଇଁ କେବେ ବ୍ୟବହାର କରିବ ନାହିଁ। ଅନ୍ୟ ଦେଶର କ୍ଷତି ପହଞ୍ଚିବା ପାଇଁ ବା ଚୋରା ରିପୋର୍ଟକୁ ଲିକେଜ କରିବା ପାଇଁ ବା ନିଜର ଟେକ୍ନୋଲୋଜି ନଥାଇ ଅନ୍ୟର ଟେକ୍ନୋଲୋଜିକୁ କପି କରିବା ପାଇଁ। ତେଣୁ ଏହା କେତେବେଳେ ବି କୋଉ ମୁହୂର୍ତ୍ତରେ ବି ଭାରତକୁ ମଧ୍ୟ କ୍ଷତି ପହଞ୍ଚାଇ ପାରେ, ଏଥିରେ କୌଣସି ଆଶଙ୍କା ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନାରେ ଆମ ସହିତ ରହିଥିବାର। ଯେଉଁଭଳି ଭାବରେ ଚୀନର ଯେଉଁ ଯୋଜନା ଗୁଡ଼ିକ ରହିଛି, ତାହା ପ୍ରଘଟ ଯେତେବେଳେ ହେଉଛି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଆଉ ଏଠି ଯେଉଁଭଳି ଭାବରେ ସୁପରସୋନିକ୍ ଡ୍ରୋନ୍ ମୁତୟନ କରିବା ପାଇଁ ଚୀନ ଅଭିସନ୍ଧି ରଖିଛି, ତେଣୁ ଭାରତ ପରିପ୍ରେକ୍ଷୀରେ ମଧ୍ୟ ତାକୁ ଗୁରୁତ୍ୱର ସହିତ ଦେଖିବାକୁ ପଡ଼ିବ। କାରଣ ଚୀନ ସହିତ ଯେଉଁ ପ୍ରକାର ସ୍ଥିତି ଆମର ଉତ୍ପନ୍ନ ହୋଇଛି, ବିଶେଷ କରି ଯେଉଁ ସୀମା ଗୁଡ଼ିକ, ସୀମା ଅଞ୍ଚଳ ଗୁଡ଼ିକ ଯେଉଁ ଲାଗି ରହିଛି, ସେଠି କାଳେ ଡ୍ରୋନ୍କୁ ଯେଉଁ ସୁପରସୋନିକ୍, ଯେଉଁ ହାଇପରସୋନିକ୍ ସ୍ପିଡ୍ରେ ଯେଉଁ ଡ୍ରୋନ୍ ଗୁଡ଼ିକୁ ମୁତୟନ କରିବା ପାଇଁ ଯୋଜନା ରଖିଛି, ସେଗୁଡ଼ିକୁ କାଳେ ମୁତୟନ କରୁଛି କି, ନିଶ୍ଚୟ ନଜର ରଖିବାକୁ ପଡ଼ିବ। କାରଣ ଏଠି ଯେଉଁଭଳି ଭାବରେ ସାଙ୍ଘାଇଠାରୁ 560 କିଲୋମିଟର ଦୂରରେ ଗୋଟିଏ ବିମାନ ଘାଟିରେ ପିଏଲ୍ଏ ତାର ଡ୍ରୋନ୍କୁ ମୁତୟନ କରିସାରିଛି। ତେଣୁ ଯାହା ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯେ ଶତ୍ରୁପକ୍ଷ ଉପରେ ନଜର ରଖିବା ପାଇଁ, କିନ୍ତୁ ଗୁଇନ୍ଦା କଥାଟି ମଧ୍ୟ ସ୍ୱାଭାବିକ ଭାବରେ ଆସୁଛି। କାରଣ ଏଠି ଯେଉଁଭଳି ଆମେ ଜାଣିଛେ ଯେ କିଭଳି ଭାବରେ ଗୁଇନ୍ଦା ବେଲୁନକୁ ନେଇ ଚୀନ ଚର୍ଚ୍ଚା ଭିତରକୁ ଆସିଥିଲା, ବିବାଦ ଭିତରକୁ ଆସିଥିଲା। ତେଣୁ ସେଥିପାଇଁ ଆମକୁ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଯେଉଁ ଡ୍ରାଗନର ଯେଉଁ ଯୋଜନା ରହିଛି, ସିକ୍ରେଟ ଯୋଜନା, ଯେତେବେଳେ ଡକ୍ୟୁମେଣ୍ଟ ଲିକ୍ ହୋଇଛି ପେଣ୍ଟାଗନର, ସେଇ ଯୋଜନା ଆଉ ରହସ୍ୟ ଭିତରେ ହୋଇ ରହିନାହିଁ, ପର୍ଦ୍ଦାଫାଶ ହୋଇଛି ଯୋଜନାର।